ପିକ୍ଅପ୍ ଧକ୍କାରେ ଯୁବକ ମୃତ। ଉତ୍ୟକ୍ତ ଲୋକଙ୍କର ଭଦ୍ରକ ବାସୁଦେବପୁର ମୁଖ୍ୟ ରାସ୍ତାରେ ଟାୟାର ଜାଳି ଅବରୋଧ। ପ୍ରତିଶ୍ରୁତି ପରେ ହଟିଲା ଅବରୋଧ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପଦ୍ମପୁର ବଜାର ମାଛହାଟ ନିକଟରେ ଏକ ପିକ୍ଅପ୍ ଧକ୍କାରେ ଜଣେ ଯୁବକ ମୃତ। ଦୁର୍ଘଟଣାରେ ଅନ୍ୟ ଦୁଇ ଜଣ ଗୁରୁତର ଆହତ ଅବସ୍ଥାରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ମୃତକ ଜଣକ ପଦ୍ମପୁର ପଞ୍ଚାୟତ ରୁକୁଣାଦେଇପୁର ଗ୍ରାମର ଧନେଶ୍ୱର ବାରିକଙ୍କର 24 ବର୍ଷର ପୁଅ ଆଲୋକ ବାରିକ। ସୂଚନା ମୂଳେ ଦୁର୍ଘଟଣା ଘଟାଇଥିବା ଓଡି 19 6140 ପିକ୍ଅପ୍ ଗାଡ଼ିଟି ବାସୁଦେବପୁର ଦିଗରୁ ଦ୍ରୁତ ଗତିରେ ଆସି ପଦ୍ମପୁର ମାଛହାଟ ଛକ ପୋଲ ନିକଟରେ ଛିଡ଼ା ହୋଇଥିବା ଆଲୋକ ଓ ଅନ୍ୟ ଦୁଇ ଜଣଙ୍କୁ ଧକ୍କା ଦେଇ ଭାରସାମ୍ୟ ହରାଇ ନିକଟରେ ଥିବା ଏକ ନୟନଯୋରିକୁ ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକମାନେ ଦୁର୍ଘଟଣାସ୍ଥଳରୁ ପୀଡ଼ିତ ଆଲୋକ ବାରିକ, ଉତ୍ତମ ଦାସ ଓ ଜଣେ ଶିଶୁକୁ ଗୁରୁତର ଆହତ ଅବସ୍ଥାରେ ଉଦ୍ଧାର କରି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ସେଠାରେ ଆଲୋକ ବାରିକ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଦୁଇ ଜଣ ଚିକିତ୍ସିତ ହେଉଛନ୍ତି। ଉତ୍ୟକ୍ତ ଲୋକମାନେ ଭଦ୍ରକ ବାସୁଦେବପୁର ମୁଖ୍ୟ ରାସ୍ତା ପଦ୍ମପୁର ବଜାରଠାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଖବର ପାଇ ବାସୁଦେବପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଛନ୍ତି। ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ରହିଛି। ସ୍ଥାନୀୟ ଜନସାଧାରଣ ମୃତକଙ୍କ ପରିବାର ପାଇଁ କ୍ଷତିପୂରଣ ଦାବି କରିବା ସଙ୍ଗେ ସଙ୍ଗେ ବେପରୁଆ ଗାଡ଼ି ଚାଳକ ପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଲୋକମାନେ ଦାବି କରିଛନ୍ତି। ଭଦ୍ରକରୁ ଅମିୟ ଭୂଷଣ ମହାନ୍ତିଙ୍କ ରିପୋର୍ଟ, ITV।